ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରୁହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଗଲଗତା ଆରାଧନା ଦେଖୁଛନ୍ତି କି? ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯୀଶୁଙ୍କୁ ଜାଣିବା ପାଇଁ, ଯୀଶୁଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ, ତାଙ୍କୁ ଆରାଧନା କରିବା ପାଇଁ ହିଁ ସଦାପ୍ରଭୁ ଆମ୍ଭମାନଙ୍କୁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଗଲଗତା ଆରାଧନା ଦେଇଅଛନ୍ତି। Praise the Lord. ଆସନ୍ତୁ ଶୁଣିବା ମାଥିଉଙ୍କ ସୁସମାଚାର ଅଧ୍ୟାୟ 11, ପଦ ସଂଖ୍ୟା 16ରୁ। ଏହି ଯୁଗର ଲୋକଙ୍କୁ ମୁଁ କାହା ସହିତ ତୁଳନା କରିବି? ହାୟ, ଏମାନେ ବଜାରରେ ବସିଥିବା ପିଲାଙ୍କ ସଦୃଶ, ଯେଉଁମାନେ ପାଟି କରି ନିଜ ସାଥୀମାନଙ୍କୁ କହୁଥାନ୍ତି, ଆମେ ତୁମ ପାଇଁ ବଂଶୀ ବଜାଇଲୁ, ଅଥଚ ତୁମେମାନେ ନାଚିଲ ନାହିଁ। ଆମେ ବିଳାପ କଲୁ, କିନ୍ତୁ ତୁମେ ଶୋକ କଲ ନାହିଁ। କାରଣ ଯୋହନ ଆସିଲେ, ସେ ଭୋଜନ କିମ୍ବା ପାନ କଲେ ନାହିଁ, ଅଥଚ ଲୋକେ କହିଲେ, ସେ ଭୂତଗ୍ରସ୍ତ। ମନୁଷ୍ୟପୁତ୍ର ଆସିଲେ, ସେ ଭୋଜନ ଓ ପାନ କଲେ ଏବଂ ସେମାନେ କହନ୍ତି, ଦେଖ, ଏ ଜଣେ ପେଟୁକ ଆଉ ମଦ୍ୟପ ଏବଂ କରଗ୍ରାହୀ ଓ ପାପୀମାନଙ୍କର ବନ୍ଧୁ। Praise the Lord, praise the Lord, hallelujah. ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଯୀଶୁଙ୍କ ପ୍ରକାଶନ ଜୀବନ ସମୟରେ ଲୋକମାନେ, ବିଶେଷ କରି ପାପୀମାନେ ଯୀଶୁଙ୍କ ନିକଟକୁ ବେଶୀ ବଡ଼ ସଂଖ୍ୟାରେ ଆସୁଥିଲେ, ଯେମିତି ପାଚିଲା ପଣସ ଆଡ଼କୁ ମାଛି ଆସିଲା ପରି। କିନ୍ତୁ ସେ ସମୟର ଲିଡରମାନେ, ଫାରିସୀମାନେ, ଧର୍ମଶାସ୍ତ୍ରୀମାନେ, ସେମାନେ ସତ ଯେ ସେମାନେ ଯୀଶୁଙ୍କ ନିକଟକୁ ଆସିଲେ, କିନ୍ତୁ ଆଉ ଗୋଟିଏ ଲକ୍ଷ୍ୟ ରଖିକି, କେମିତି ଯୀଶୁଙ୍କଠାରେ କିଛି ନା କିଛି ଦୋଷାରୋପ କରିବା ପାଇଁ। ମାନେ ଯେତେବେଳେ ପାପୀମାନେ, କରଗ୍ରାହୀମାନେ, ସମାଜର ନଗଣ୍ୟ ଲୋକମାନେ ଯୀଶୁଙ୍କୁ ହୃଦୟ ଖୋଲି ଗ୍ରହଣ କଲାବେଳେ, ଫାରିସୀମାନେ, ଧର୍ମଶାସ୍ତ୍ରୀମାନେ, ସେ ସମୟର ଲିଡରମାନେ ଯୀଶୁଙ୍କୁ ତିରସ୍କାର କଲେ। ମାନେ ଈଶ୍ୱର ମନୁଷ୍ୟଙ୍କ ନିକଟକୁ ଆସିଲା ବେଳେ ସେ ମନୁଷ୍ୟକୁ ତିରସ୍କାର କରିବା ପାଇଁ କିଛି ନା କିଛି କାରଣ ଖୋଜୁଥିବା ମନୁଷ୍ୟ। ବାକ୍ୟ 18, ଯୋହନ ଆସିଲେ, ସେ ଭୋଜନ କିମ୍ବା ପାନ କଲେ ନାହିଁ, ଅଥଚ ଲୋକେ କହିଲେ, ସେ ଭୂତଗ୍ରସ୍ତ। ତ୍ରାଣକର୍ତ୍ତାଙ୍କର ପରିଚୟ ଦେବା ପାଇଁ ଈଶ୍ୱର ପଠାଇଥିବା ପ୍ରବକ୍ତା ଦୀକ୍ଷାଗୁରୁ ଯୋହନ, ସେ ଅନ୍ୟମାନଙ୍କ ଠାରୁ ଅଲଗା ଥିଲେ। ତାଙ୍କର ଖାଦ୍ୟ ହେଉ, ବସ୍ତ୍ର ହେଉ, ବାସଗୃହ ହେଉ, ପୁରାପୁରି ବହୁତ ସରଳ। ଆଉ ଲୋକମାନେ ତାକୁ ଗ୍ରହଣ କଲେ ନାହିଁ, ଆଉ ସେମାନେ ତାକୁ ଦେଇଥିବା ଟାଇଟିଲ୍, ସେ ଜଣେ ଭୂତଗ୍ରସ୍ତ। ଈଶ୍ୱର ନିଜେ ଯୀଶୁ ସେମାନଙ୍କ ନିକଟକୁ, ଆମ ନିକଟକୁ ଆସିଲେ। ଯୀଶୁଙ୍କ ନିଜ ପଦ ଗୁଡ଼ିକରେ ତାହା ଆମେ ଶୁଣିବା। ମାଥ୍ୟୁ 11:19, ମନୁଷ୍ୟପୁତ୍ର ଆସିଲେ, ସେ ଭୋଜନ ପାନ କଲେ ଏବଂ ସେମାନେ କହନ୍ତି, ଦେଖ, ଏ ଜଣେ ପେଟୁକ ଆଉ ମଦ୍ୟପ, ଆହୁରି ଏବଂ କରଗ୍ରାହୀ ଆଉ ପାପୀମାନଙ୍କର ବନ୍ଧୁ। ବର୍ତ୍ତମାନ ଆମ ମନକୁ ଆସିବ, କାହିଁକି ଏମିତି କେତେ ଲୋକମାନେ ତାକୁ ଗ୍ରହଣ କଲେ, କେତେ ଲୋକମାନେ ଯୀଶୁଙ୍କୁ ଗ୍ରହଣ କରିନାହାନ୍ତି? ଆଜିର ଯୁଗରେ ମଧ୍ୟ, ବର୍ତ୍ତମାନର ସମୟରେ ମଧ୍ୟ ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ଲୋକମାନଙ୍କ ଅପେକ୍ଷା ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ ନ କରିବା ଲୋକମାନଙ୍କର ସଂଖ୍ୟା ବହୁତ। କାରଣ ଖୋଜିଲେ ଯୋହନଙ୍କ ସୁସମାଚାର ଅଧ୍ୟାୟ 3 ପଦ ସଂଖ୍ୟା 16ରୁ ଆମେ ଶୁଣିବା। କାରଣ ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ହେବ ନାହିଁ, ବରଂ ଅନନ୍ତ ଜୀବନ ଲାଭ କରିବ। ବାକ୍ୟ 18, ଯେ ତାହାଙ୍କଠାରେ ବିଶ୍ୱାସ କରେ, ସେ ଦୋଷୀ ସାବ୍ୟସ୍ତ ହୁଏ ନାହିଁ, କିନ୍ତୁ ଯେ ତାହାଙ୍କଠାରେ ବିଶ୍ୱାସ କରେ ନାହିଁ, ସେ ଦୋଷୀ ସାବ୍ୟସ୍ତ ହୋଇସାରିଛି, କାରଣ ସେ ଈଶ୍ୱରଙ୍କ ଏକମାତ୍ର ପୁତ୍ରଙ୍କ ନାମରେ ବିଶ୍ୱାସ କରିନାହିଁ। Praise the Lord, praise the Lord. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଈଶ୍ୱର ଆମ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି ଆଉ ସେ ଚାହାନ୍ତି ଆମେ ସମସ୍ତଙ୍କୁ ସ୍ୱର୍ଗକୁ ନେବା ପାଇଁ। କିନ୍ତୁ ଏହା ମନୁଷ୍ୟ ଯେଉଁମାନେ ନିଜର ପରିତ୍ରାଣ ଚାହାନ୍ତି, ସେମାନେ ବିଶ୍ୱାସ କରିବା ଦରକାର, ନହେଲେ ନା। ଆମର ସ୍ୱାଧୀନତା ଅଛି, ଆମର ଫ୍ରିଡ଼ମ୍ ଅଛି। ଆହୁରି ବେଳେବେଳେ ଆମେ ଭାବୁଛୁ, ଆମେ କରୁଥିବା କେତେକ ପ୍ରାର୍ଥନା ଗୁଡ଼ିକ, କରୁଥିବା କେତେକ ସତ୍କର୍ମ ଯୋଗୁଁ ଆମେ ସ୍ୱର୍ଗରେ ପହଞ୍ଚିବୁ। ରଙ୍ଗ ନମ୍ବର। ଶୁଣିବା ଲୂକଙ୍କ ସୁସମାଚାର ଅଧ୍ୟାୟ 18, ପଦ ସଂଖ୍ୟା 9ରୁ, ଫାରିସୀ ଓ କରଗ୍ରାହୀଙ୍କ ଦୃଷ୍ଟାନ୍ତ। ନିଜକୁ ଧାର୍ମିକ ମନେକରି ଅନ୍ୟମାନଙ୍କୁ ତୁଚ୍ଛଜ୍ଞାନ କରିଥିବା କେତେକ ଲୋକଙ୍କୁ ଯୀଶୁ ଏହି ଦୃଷ୍ଟାନ୍ତ ଦେଇ କହିଲେ। ନିଜକୁ ଧାର୍ମିକ ମନେ କରି ମାନେ ମୁଁ କରୁଥିବା କେତେକ ପ୍ରାର୍ଥନା ଗୁଡ଼ିକ, ମୁଁ କରୁଥିବା ସତ୍କର୍ମ ଗୁଡ଼ିକ ଯୋଗୁଁ ମୁଁ ସ୍ୱର୍ଗରେ ପହଞ୍ଚିବି। ଭୁଲ ଧାରଣା, ରଙ୍ଗ ନମ୍ବର। ଶୁଣିବା, ଦୁଇ ଜଣ ଲୋକ ପ୍ରାର୍ଥନା କରିବା ଉଦ୍ଦେଶ୍ୟରେ ମନ୍ଦିରକୁ ଗଲେ। ସେମାନଙ୍କ ମଧ୍ୟରୁ ଜଣେ ଫାରିସୀ ଓ ଅନ୍ୟ ଜଣକ କରଗ୍ରାହୀ ଥିଲେ। ଫାରିସୀ ଇହୁଦୀ ଧର୍ମର ସବୁ ନିୟମ କାନୁନ ସବୁ ଟିକି ନିକି ପାଳନ କରୁଥିବା ବ୍ୟକ୍ତି। ବର୍ତ୍ତମାନ ଯୁଗରେ ଆମେ ଫାରିସୀ କହିଲା ବେଳେ ତାର ଅର୍ଥ ଅଛି ଏମିତିକା ଲୋକମାନେ ଏଭଳି, କିନ୍ତୁ ସେ ସମୟରେ ସମାଜରେ ଜଣେ ମାନ୍ୟଗଣ୍ୟ ବ୍ୟକ୍ତି ଥିଲେ ଜଣେ ଫାରିସୀ। ଫାରିସୀ ଜଣକ ଠିଆ ହୋଇ କହିଲା, ପ୍ରାର୍ଥନା କରିଛନ୍ତି, ଶୁଣିବା। ହେ ଈଶ୍ୱର, ମୁଁ ତୁମକୁ ଧନ୍ୟବାଦ ଦେଉଛି, କାରଣ ମୁଁ ଅନ୍ୟ ଲୋକମାନଙ୍କ ପରି ଦସ୍ୟୁ, ଅଧର୍ମୀ, ବ୍ୟଭିଚାରୀ କିମ୍ବା ଏହି କରଗ୍ରାହୀ ପରି ନୁହେଁ। ନିଜ ନିଜକୁ ସେ ଗୋଟିଏ ସାର୍ଟିଫିକେଟ୍ ଦେଇଛନ୍ତି, ମୁଁ ଜଣେ ସାଧୁ, ଏ ପଞ୍ଚାୟତରେ, ଏ ବ୍ଲକରେ ମୋ ପରି ଏତେ ପବିତ୍ରତାରେ ଥିବା ଆଉ କେହି ନାହାନ୍ତି। ମୁଁ ସପ୍ତାହରେ ଦୁଇଥର ଉପବାସ କରେ ଆଉ ମୋର ସମସ୍ତ ଆୟର ଦଶମାଂଶ ଦାନ କରେ। ଆମ ଭାଷାରେ କହିଲେ, ମୁଁ ଜଣେ ଭଲ ଖ୍ରୀଷ୍ଟିଆନ ଲୋକ, ସବୁଦିନ ମୁଁ ବାଇବଲ ପଢ଼େ, ବାଇବଲ ଆଦି ପୁସ୍ତକରୁ ପ୍ରକାଶନ ପର୍ଯ୍ୟନ୍ତ ସବୁ ପୁରାପୁରି ମୁଁ ମୁଖସ୍ଥ, ମୁଁ ଜାଣୁଛି। ଆଉ ସବୁବେଳେ ବାଇବଲ ମୁଁ ମୋର ସାଙ୍ଗରେ, ମୋର ପାଖରେ ମୁଁ ଧରିକି ବୁଲୁଛି। ମୁଁ ଗିର୍ଜାକୁ ଯାଉଛି, ପାପ ସ୍ୱୀକାର କରୁଛି, ମାଳଜପ ପ୍ରାର୍ଥନା କରୁଛି, ବଳିରେ ଯୋଗ ଦେଉଛି, ଏମିତି କରିଛି, ସେମିତି କରିଛି। ୟେସ୍, ମାନେ ଯେଉଁ ପ୍ରକାରରେ ଆମେ ଦୋକାନକୁ ଆମେ ଯିବୁ, 500 ଟଙ୍କା ନା 1000 ଟଙ୍କା ଦେଇକି, ଆଉ ସେଠି ଆମେ ସେ ପଇସା ଦେଇକି ମୋତେ ଏତିକି ଏତିକି ଜିନିଷ ଦିଅ, ଚାଉଳ, ତେଲ, ଡାଳି, ଲୁଣ, ମରିଚ, ଯାହା ସବୁ ଦରକାର, ପଇସା ମୁଁ ଦେଉଛି, ମୋତେ ଏତିକି ଦିଅ, ମୁଁ ଏ ପ୍ରାର୍ଥନା ଗୁଡ଼ିକ ସବୁ କରିଛି, ଏ ସତ୍କର୍ମ ସବୁ କରିଛି, ମୋତେ ଆଶୀର୍ବାଦ କର। ଫାରିସୀ। ଆଗେଇବା, ଲୁକ୍ 18:13। କିନ୍ତୁ କରଗ୍ରାହୀ ଜଣକ ଦୂରରେ ଠିଆ ହୋଇ ସ୍ୱର୍ଗ ଆଡ଼କୁ ଦୃଷ୍ଟିପାତ କରିବାକୁ ସୁଦ୍ଧା ସାହସ ନ କରି ଛାତିରେ ହାତ ମାରି କହିଲା, ହେ ଈଶ୍ୱର, ମୁଁ ପାପୀ, ମୋତେ ଦୟା କର। ମୁଁ ଜଣେ ଦୁର୍ବଳ, ବଳହୀନ, ପାପୀ ମନୁଷ୍ୟ। ପ୍ରଭୁ, କେବଳ ତୁମର ଦୟା କରୁଣା ତାହା ହିଁ ମୋ ପାଇଁ ସାହାଯ୍ୟ ହେବ।
ଏବେ ମୋର ଭାଇ ଓ ଭଉଣୀମାନେ, ଯୀଶୁ କେମିତି ଏଇ ଦୁଇ ଜଣଙ୍କୁ ସମୀକ୍ଷା କରନ୍ତି, ଯୀଶୁଙ୍କର ନିଜ ପଦଗୁଡ଼ିକରେ ଆମେ ତାହା ଶୁଣିବା। ଲୁକ୍ 18:14। ମୁଁ ତୁମ୍ଭମାନଙ୍କୁ କହୁଛି, ସେହି ଫାରିସୀ ନୁହେଁ, କିନ୍ତୁ ଏହି କରଗ୍ରାହୀ ଲୋକଟି ଈଶ୍ୱରଙ୍କ ବିଚାରରେ ଧାର୍ମିକ ଗଣ୍ୟ ହୋଇ ଘରକୁ ଫେରିଲା। କାରଣ ଯେ ନିଜକୁ ଉନ୍ନୀତ କରେ, ତାକୁ ନତ କରାଯିବ, କିନ୍ତୁ ଯେ ନିଜକୁ ନତ କରେ, ତାକୁ ଉନ୍ନୀତ କରାଯିବ। Praise the Lord, praise the Lord, praise the Lord. ତେଣୁ ମୋର ଭାଇ ଓ ଭଉଣୀମାନେ, ବଡ଼ ଦିନ ଅପେକ୍ଷାରେ ରହିବା ଆମ୍ଭମାନଙ୍କ ପାଇଁ। ଆମ୍ଭମାନେ କେଉଁ ଦଳର ସଭ୍ୟ ହେବ, ଫାରସୀ ଦଳର ନା କରଗ୍ରାହୀର? ନିଜ ନିଜକୁ ଆମେ ଚିନ୍ତା କରିବା ଦରକାର। Praise the Lord, praise the Lord, praise the Lord. ସମସ୍ତଙ୍କୁ ଜୟ ଯୀଶୁ।